ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ପନିର ପାସ୍ତା ବନେଇବା। ପାସ୍ତା ତ ଖାଇବାକୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ପାସ୍ତା ବନେଇବାକୁ ପ୍ରଥମେ ମୁଁ ଏଠି ଗାଜରକୁ ନେଇଯାଇଛି। ଗାଜରକୁ ଲମ୍ବା ଲମ୍ବା କରି କାଟି ରଖିନେଇଛି। ଏଇଠି ଆମେ ବନ୍ଧାକୋବିକି ମଧ୍ୟ କାଟିକି ରଖିନେବା, ଆଉ କିଛି ଆମେ କ୍ୟାପ୍ସିକମକୁ କାଟିକି ରଖିନେବା। ଦେଖିପାରୁଥିବେ, ଏଠି ମୁଁ ପନିରକୁ ମଧ୍ୟ ରଖିନେଇଛି। ଆମେ ଏଠି ଛୋଟ ଛୋଟ କରି ବିନ୍ସକୁ ମଧ୍ୟ କାଟିକି ରଖିନେଇଛେ, ଆଉ କିଛି ମଟର ଛୁଇଁ ମଧ୍ୟ ରଖିଛେ। ଏ ଗ୍ରୀନ୍ ମଟର ସହିତ ଆମେ ଏଥିରେ ଦେଖିପାରୁଥିବେ ଅଦାକୁ ଛୋଟ ଛୋଟ କରି କାଟି ନେଇଛେ, ଲଙ୍କା, ରସୁଣ ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଆମେ ନେଇଛେ। ଏଇଠି ମଧ୍ୟ ଆମେ ଅଳ୍ପ କିଛି ପିଆଜକୁ ନେଇଛେ। ବର୍ତ୍ତମାନ ଆମେ ପାସ୍ତାକୁ ନେଇଛେ। ପାସ୍ତାକୁ ବର୍ତ୍ତମାନ ଆମେ ତାକୁ ସିଝେଇ ନେବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି ଦେଖିପାରୁଥିବେ ମୁଁ ପାଣିକୁ ଗରମ କରି ନେଇଛି। ପାଣି ଗରମ ହେଲା ପରେ ବର୍ତ୍ତମାନ ଆମେ ଲୁଣକୁ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ଲୁଣକୁ ପକାଇ ନେଉଛି। ଆମେ ଏଥିରେ ପାସ୍ତାକୁ ପକାଇକି ଯେହେତୁ ସିଝେଇବା, ଲୁଣ ପାଣିରେ ପାସ୍ତାଟି ସିଝିଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆମେ ଲୁଣ ତ ପକାଇଲେ, ବର୍ତ୍ତମାନ ଆମେ ପାସ୍ତାକୁ ପକାଇ ନେବା। ପାସ୍ତା ତ ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ପାଖାପାଖି 2ରୁ 3 ମିନିଟ୍ ଭିତରେ ଆମର ପାସ୍ତାଟି ତ ସମ୍ପୂର୍ଣ୍ଣ ରୂପେ ସିଝି ଯାଇଥାଏ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମର ପାସ୍ତାଟି ଫୁଟି ବି ଆସିଲାଣି। ବର୍ତ୍ତମାନ ତ ଦେଖିପାରୁଥିବେ ଆମର ପାସ୍ତାଟି ସିଝି ବି ଆସିଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ଆମେ କରେଇକୁ ବସାଇ ନେବା। କରେଇ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ଅଏଲ୍କୁ ପକାଇ ନେଉଛି। ରିଫାଇନ୍ ଅଏଲ୍ ମୁଁ ଏଠି 4ରୁ 5 ଚାମଚ ପକାଇ ନେଉଛି। ରିଫାଇନ୍ ଅଏଲ୍ ଗରମ ହେଲା ପରେ ଆମେ ଏଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଅଦାକୁ ପକାଇବା। ତାପରେ ଆମେ ରସୁଣକୁ ପକାଇବା। ରସୁଣକୁ ମଧ୍ୟ ଆମେ ଛୋଟ ଛୋଟ କରିକି କାଟି ନେଇଛେ। ଅଦା ଆଉ ରସୁଣକୁ ହାଲକା ଟିକେ ଭାଜି ନେବା। ରସୁଣକୁ ମୁଁ ଏଇଠି 3ରୁ 4 କୋଲା ରସୁଣକୁ ପକାଇ ନେଇଥିଲି। ହାଲକା ଟିକେ ଭାଜିଲା ପରେ ଆମେ ଏଥିରେ ପିଆଜକୁ ପକାଇ ନେବା। ପିଆଜ ମୁଁ ଏଠି 2ଟି ପିଆଜକୁ କାଟିକି ରଖିନେଇଥିଲି, ଦେଖିପାରୁଥିବେ। ବର୍ତ୍ତମାନ ପିଆଜ କଟାକୁ ଆମେ ପକାଇ ନେଉଛେ। ପିଆଜ କଟା ପକାଇ ସାରିଲା ପରେ ତାକୁ ମଧ୍ୟ 1 ମିନିଟ୍ ପାଇଁ ଭାଜି ନେବା। ଆମର ପିଆଜଟି ଯେଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଜାରି ହୋଇନଥିବ ଏବଂ ତା'ର କଞ୍ଚା ସ୍ମେଲ୍ ପଳାଇଥିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ବର୍ତ୍ତମାନ ଆମେ ଏଥିରେ ଲଙ୍କାକୁ ପକାଇ ନେବା। ଲଙ୍କାକୁ ଆମେ ଯେଉଁ ଛୋଟ ଛୋଟ କରିକି କାଟିକି ନେଇଥିଲେ କଞ୍ଚା ଲଙ୍କାକୁ, ସେଇ କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ଆମେ ଗୋଟି ଗୋଟି କରି ପରିବାକୁ ପକାଇ ନେବା, ଯେଭଳି ଭାବରେ ଗାଜରକୁ କାଟିକି ରଖି ନେଇଥିଲେ। ତାପରେ ଆମେ ଏଥିରେ ଗ୍ରୀନ୍ ମଟରକୁ ପକାଇ ନେବା। ଦେଖିପାରୁଥିବେ, ଆମେ ଏଠି ଗ୍ରୀନ୍ ମଟରକୁ ତ ପକାଇ ନେଲେ। ତାପରେ ଆମେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ବିନ୍ସକୁ ମଧ୍ୟ ପକାଇ ନେବା। ଆମେ ତାପରେ କାଟିକି ରଖିଥିଲେ ଯେଉଁ ବନ୍ଧାକୋବି, ତାକୁ ମଧ୍ୟ ପକାଇ ନେବା। ତାପରେ ଆମେ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଏସବୁକୁ ଆମେ ପକାଇ ସାରିଲା ପରେ ଆମେ ଭଲସେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ବହୁତ କଲରଫୁଲ୍ ତ ଆମର ଦେଖାଯାଉଛି, ତା ସହିତ ଦେହ ପାଇଁ ବହୁତ ହେଲ୍ଦି ରହିବ। ଯେହେତୁ ଆମେ ଗାଜର, ଗ୍ରୀନ୍ ମଟର, ବନ୍ଧାକୋବି ସବୁ ହେଲ୍ଦି ଫୁଡ଼୍ ପକାଇଛେ, ଏହା ତ ଦେହ ପାଇଁ ବହୁତ ଭଲ ରହିବ। ଆପଣମାନେ ଆରାମସେ ୟାକୁ ବ୍ରେକଫାଷ୍ଟରେ ମଧ୍ୟ କରିକି ଖାଇପାରିବେ। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଆମେ ପରିବାକୁ ଅନୁମାନ କରି ହିଁ ଲୁଣଟିକୁ ପକାଇଲେ। ଏବେ ଆମେ ଆଡ଼୍ କରିବା ଏଥିରେ ଆମେ କାଟିକି ରଖିଥିବା ଛୋଟ ଛୋଟ ପନିରକୁ। ବର୍ତ୍ତମାନ ଆମେ ପନିରକୁ ପକାଇକି ଭଲସେ ମିଶାଇ ନେବା। ପନିରକୁ ପକାଇକି ଭଲସେ ମିଶାଇ ସାରିଲା ପରେ ଆମେ ଏଥିରେ ପାସ୍ତା ମସଲାକୁ ପକାଇ ନେବା। ପାସ୍ତା ମସଲା ପାଖାପାଖି ମୁଁ ଏଠି 2 ଚାମଚ ପକାଇ ନେଲି। ତାପରେ ଭଲସେ ପରିବା ସହ ଆମର ପାସ୍ତା ମସଲାଟି ଯେଭଳି ଭାବରେ ଭଲସେ ମିଶିଯିବ, ତାକୁ ଘାଣ୍ଟି ନେଲେ। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ସୋୟା ସସ୍କୁ ଦେବା। ତାପରେ ଆମେ ଏଥିରେ ରେଡ଼୍ ଚିଲି ସସ୍କୁ ପକାଇବା। ମୁଁ ଏଠି 2 ଚାମଚ ରେଡ଼୍ ଚିଲି ସସ୍କୁ ପକାଇ ନେଉଛି। ଆପଣଙ୍କ ରାଗ ଅନୁସାରେ ଆପଣ ରେଡ଼୍ ଚିଲି ସସ୍ର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରନ୍ତି। ବର୍ତ୍ତମାନ ଆମେ ଟମାଟୋ ସସ୍କୁ ପକାଇ ନେବା। ମୁଁ ଏଠି 3 ଚାମଚ ଟମାଟୋ ସସ୍କୁ ପକାଇ ନେଉଛି। ଟମାଟୋ ସସ୍, ଚିଲି ସସ୍ ଏବଂ ଆମର ସୋୟା ସସ୍କୁ ଆମେ ଭଲସେ ମିଶାଇ ନେବା, ଯେମିତିକି ଆମର ଏଇ ତିନିଟା ଯାକ ସସ୍ ଭଲସେ ମିଶିଯିବ। ଦେଖିପାରୁଥିବେ, soya sauce, tomato sauce, chilli sauce ଆମର ତ ଭଲସେ ମିଶି ବି ଗଲାଣି।
ଏପଟେ ଆମର ଯେଉଁ ପରିବାଟିକୁ ଆମେ ତ ଭାଜି ବି ସାରିଲେଣି, ଦେଖିପାରୁଥିବେ ଆମର ପରିବାଟି ତ ପାଖାପାଖି ସିଝି ବି ଆସିଲାଣି। ବର୍ତ୍ତମାନ ଆମେ ସସ୍କୁ ଏଥିରେ ପକାଇ ନେବା। ଆମେ ଯେଉଁ ସସ୍ର ମିଶ୍ରଣଟି ରଖିଥିଲେ, ସେଇ ମିଶ୍ରଣଟିକୁ ଆମେ ପକାଇକି ଭଲସେ ଘାଣ୍ଟି ନେବା, ଯେମିତିକି ଆମର ଭଲସେ ଏ ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ଆମର ପରିବା ସହିତ ଭଲସେ ମିଶିଯିବ। ୟାକୁ ଆମେ ପାଖାପାଖି ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଦେଖିପାରୁଥିବେ, ଆମର ତ ସସ୍ ସହିତ ପରିବାଟି ଭଲସେ ମିଶିଗଲାଣି ଏବଂ ପରିବା ତ ଭଲସେ ସିଝି ବି ଗଲାଣି। ବର୍ତ୍ତମାନ ଆମେ ଏଥିରେ ପାସ୍ତାକୁ ପକାଇ ନେବା। ପାସ୍ତାକୁ ତ ଆମେ ସିଝେଇକି ରଖିନେଇଥିଲେ, ସେଇ ପାସ୍ତାକୁ ଆମେ ଏବେ ପକାଇକି ଭଲସେ ଘାଣ୍ଟି ନେବା, ଯେମିତିକି ଆମର ପରିବା ସହ ପାସ୍ତାଟି ଭଲସେ ମିଶିଯିବ। ବର୍ତ୍ତମାନ ଆମେ ଏଥିରେ ଗୋଲମରିଚକୁ ପକାଇ ନେବା। ମୁଁ ଏଠି ଗୋଲମରିଚକୁ ଗୁଣ୍ଡ କରିକି ହାଫ୍ ଚାମଚ ପକାଇ ନେଉଛି। ଗୋଲମରିଚ ପକାଇ ସାରିଲା ପରେ ଆମେ ଏହାକୁ ଭଲସେ ମିଶାଇ ନେବା। ଗୋଲମରିଚର ଫ୍ଲେଭର୍ ତ ବହୁତ ଭଲ ଆସିବ, ତା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଆମେ କଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମେ ଗୋଲମରିଚ, ଧନିଆ ପତ୍ରକୁ ଭଲସେ ମିଶାଇ ନେବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପନିର ପାସ୍ତା। ଆପଣମାନେ ଏହି ପ୍ରୋସେସ୍ରେ ପନିର ପାସ୍ତାକୁ ଆପଣଙ୍କ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ।
ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଆଜିର ଟିପ୍ସ। ଲଙ୍କା ଜିରା ଯେତେବେଳେ ଆପଣମାନେ ଭାଜିକି ଗୁଣ୍ଡ କରୁଛନ୍ତି, ତାର ତ ଗ୍ୟାସ୍ ଉଡ଼ିଥାଏ, ସେଥିରେ ତ ଛିଙ୍କ ହୋଇଥାଏ। ସେଥିରେ ଆପଣମାନେ ଘିଅ 3ରୁ 4 ଠୋପା ପକାଇ ପାରନ୍ତି କିମ୍ବା ରିଫାଇନ୍ ତେଲ ପକାଇ ପାରନ୍ତି। ପକାଇଲା ପରେ ଏହା ଛିଙ୍କ ହୋଇନଥାଏ। ଆପଣମାନେ ଏହି ଟିପ୍ସଟିକୁ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।